Good morning viewers, welcome to my channel. ଏଇ ଭଏସ୍ ଚେଞ୍ଜରେ ଆମେ ଟେନ୍ସ ଷ୍ଟ୍ରକ୍ଚର ଅନୁସାରେ ଆମେ ସବୁ ଆଲୋଚନା କରିଥିଲୁ। ତ ବୋର୍ଡ଼ ପରୀକ୍ଷା ପାଖେଇ ଆସିଲାଣି। କ୍ଲାସ୍ 10 ପିଲାମାନଙ୍କର ନିହାତି ବୋର୍ଡ଼ ପରୀକ୍ଷାରେ ଗୋଟେ ମାର୍କ, 2 ମାର୍କ, 2 ମାର୍କ ନିଶ୍ଚିତ ପେସିଭରୁ ପାଇବେ। ତେଣୁ କିଛି ସିଲେକ୍ଟେଡ଼ ପେସିଭ୍ ତାକୁ ଆଲୋଚନା କରିବାକୁ ଯାଉଛି। ତ ହାଇସ୍କୁଲ ପରୀକ୍ଷା ହେଉ କିମ୍ବା ଯେକୌଣସି କମ୍ପିଟେଟିଭ୍ ପରୀକ୍ଷା, +2 ପରୀକ୍ଷାରେ ମଧ୍ୟ ପେସିଭ୍ ନିଶ୍ଚିତ। ତା ବ୍ୟତୀତ ଆମେ ତ ତାକୁ ଡେ ଟୁ ଡେ ବ୍ୟବହାରରେ, କହିବାରେ ଏବଂ ଲେଖିବାରେ ମଧ୍ୟ ବ୍ୟବହାର କରିବା। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ହାଇସ୍କୁଲ ପିଲାଙ୍କ ପାଇଁ। ତ ପରୀକ୍ଷାରେ ଯଦି ଦେଇଥିବ ଆକ୍ଟିଭରେ, ଆକ୍ଟିଭ ଭଏସ୍ରେ ଆମେ କରିବା ପେସିଭ୍ ଭଏସ୍, ପେସିଭ୍ ଭଏସ୍ ଦେଇଥିଲେ ଆମେ କରିବା ଆକ୍ଟିଭ ଭଏସ୍। ତେଣୁ ପ୍ରଥମ ଏକ୍ଜାମ୍ପଲ୍, କିଛି ଏକ୍ଜାମ୍ପଲ୍ ମୁଁ କରିବାକୁ ଯାଉଛି। ପ୍ରଥମ ହେଉଛି wheat is grown in Punjab. Wheat is grown, is am are plus V3 ଯେତେବେଳେ ହେଇଛି, ପେସିଭରେ ହେଇଛି, is ପରେ V3, ତେଣୁ ପେସିଭରେ ଅଛି ଏଇଟା, ଆମେ ତାକୁ କରିବା ଆକ୍ଟିଭ। ତ is am are plus V3 ହେଉଛି ପ୍ରେଜେଣ୍ଟ ସିମ୍ପଲରେ, ତେଣୁ ଆମେ ଆକ୍ଟିଭ ମଧ୍ୟ କରିବା, ସେଇ ପ୍ରେଜେଣ୍ଟ ସିମ୍ପଲକୁ ପୁଣି ରିଟର୍ନ କରିବା। Wheat is grown in Punjab, ପଞ୍ଜାବରେ ଏଇଟା ଗୋଟେ ଆଡ଼ଭର୍ବ ପ୍ଲେସ୍, କିନ୍ତୁ ବାଇ ହୁମ୍ ଏଠି ଦେଇ ନାହିଁ। ତେଣୁ ଏ ଯେଉଁ ଗହମ ଚାଷ କରାଯାଏ କାହା ଦ୍ୱାରା ନା ହେଇପାରେ ଲୋକମାନଙ୍କ ଦ୍ୱାରା ବୋଲି କହିପାରିବା ବା ଫାର୍ମର୍ସମାନଙ୍କ ଦ୍ୱାରା କହିପାରିବା। ଏଇ ଜାଗାରେ ଆମେ ଯେତେବେଳେ ସବଜେକ୍ଟ ବ୍ୟବହାର କରିବା ଆକ୍ଟିଭ ଭଏସ୍ ପାଇଁ, ସେଠି ଆମେ କରିପାରିବା ଫାର୍ମର୍ସ ବା ପିପୁଲ। ଫାର୍ମର୍ସ ଅର୍ ପିପୁଲ। ତାପରେ ଯେହେତୁ ପ୍ରେଜେଣ୍ଟ ସିମ୍ପଲ କରିବା, subject plus V1, grow. ବର୍ତ୍ତମାନ ସବଜେକ୍ଟ ଥିଲା ହ୍ୱିଟ୍, ସେ ଅବଜେକ୍ଟ ସ୍ଥାନକୁ ପଳେଇ ଆସିବ, ହ୍ୱିଟ୍ ଇନ୍ ପଞ୍ଜାବ। ଆମର ଥିଲା wheat is grown in Punjab ପେସିଭରେ, ଆମେ ଆକ୍ଟିଭ କଲୁ farmers grow wheat in Punjab ବା people grow wheat in Punjab. Mangoes are eaten in summer. Mangoes are eaten, is am are plus V3, present simple passive ହେଇଛି, ତ ଆକ୍ଟିଭ ହେଲେ ବାଇ ହୁମ୍ ଏଠି ମଧ୍ୟ ଦେଇନାହିଁ। ତେଣୁ ଏଠି ମଧ୍ୟ ଆମେ କରିବା ପିପୁଲ କରିପାରିବା ବା we କରିପାରିବା। V1 ହେଲେ ଇଟ୍ mangoes in summer. ତେଣୁ mangoes are eaten in summer, ତାକୁ ଆମେ ଆକ୍ଟିଭ କଲେ people eat mangoes in summer ବା we eat mangoes in summer. ଏଇ ପିପୁଲ ବା we, ଏଇଟା ଗୋଟେ ଜେନେରାଲାଇଜ ସବଜେକ୍ଟ, ତାକୁ ଆମେ ଏଠି ବ୍ୟବହାର କରିପାରିବା। Cheese is made from milk. ତ cheese is made, is am are plus V3, present simple passive ହେଇଛି, ତାକୁ ଆକ୍ଟିଭ କରିବା, ବାଏ ନାହିଁ, ଏଜେଣ୍ଟ ଫର୍ମ ନାହିଁ। ତେଣୁ ଆମେ ଏଠି ଏଜେଣ୍ଟ ଫର୍ମ ସବଜେକ୍ଟ କରିବା ପାଇଁ ସେଇ ପିପୁଲ ବା we କରିପାରିବା ଏବଂ ପ୍ରେଜେଣ୍ଟ ସିମ୍ପଲ ହେଲେ ମେକ୍ ଚିଜ୍ ଫ୍ରମ୍ ମିଲ୍କ। ଯେତେବେଳେ ଆକ୍ଟିଭ ଥିଲା we make cheese from milk, ଆମେ କରୁଥିଲେ cheese is made from milk. Make full verb ପରେ ଚିଜ୍ ଗୋଟେ ନାଉନ୍, ଏଠି ଅବଜେକ୍ଟର ଫଙ୍କସନ୍ କରୁଛି, ତେଣୁ ସେତେବେଳେ ଆମେ ଅବଜେକ୍ଟକୁ ସବଜେକ୍ଟ କରୁଥିଲେ।
ତେଣୁ ଯେତେ ଚିଜ ଅଛି ପେସିଭରେ, ସେଇଟା ବର୍ତ୍ତମାନ ଅବଜେକ୍ଟ ହେଇଯାଉଛି। ତ "Your bicycle dash repair now", ଏଇଭଳିଆ ମଧ୍ୟ ଡ୍ୟାସ୍ରେ ମଧ୍ୟ ଦେଇଥାଏ। Your bicycle ହେଉଛି ସବଜେକ୍ଟ, ରିପେୟାର ହେଉଛି ଭାର୍ବ। ତେଣୁ ରିପେୟାର କରିବା କାମଟା ବାଇସାଇକେଲ କରୁନାହିଁ, ତେଣୁ ଏଠି ଆକ୍ଟିଭରେ ହେଇପାରିବ ନାହିଁ, ପେସିଭରେ ହେବ। ନାଉଟା ଏଇଟା ରେଫର୍ସ ଟୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ବର୍ତ୍ତମାନ, at the time of speaking. Now କହିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ହେବ ଏବଂ ଏଇଟା ପେସିଭ ହେବ। ପେସିଭ, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ପେସିଭ ଷ୍ଟ୍ରକ୍ଚର ହେଉଛି is, am, are plus being plus V3। ତେଣୁ "Your bicycle is being repaired", ଏଇଭଳିଆ ମଧ୍ୟ ଡେସ୍ ପୂରଣ କରି ପେସିଭ କିଛି ଦେଇଦିଏ। My pen was stolen yesterday. My pen was stolen, was stolen, was, were plus V3 ହେଲେ ପାଷ୍ଟ ସିମ୍ପଲ୍ ପେସିଭ ହେଇଛି, ହେଲେ ଏଜେଣ୍ଟ ଫର୍ମ ଏଠି ମଧ୍ୟ ନାହିଁ। ତେଣୁ ମୋ କଲମଟି ଚୋରି ହେଇଗଲା କାହାରି ଦ୍ୱାରା? କେହି ଜଣେ ନେଇଗଲା। ତେଣୁ ସମୱାନ୍ ବା ସମବଡି ଯେତେବେଳେ ଭି ପାଷ୍ଟ ସିମ୍ପଲ୍ ଅଛି, ଏଟା V2 ହେବ, stole my pen yesterday. My pen has been stolen ଯେତେବେଳେ ଅଛି, ସେଟା ପ୍ରେଜେଣ୍ଟ ପରଫେକ୍ଟରେ। ତେଣୁ ସେତେବେଳେ someone has stolen my pen. ଏଠି ପ୍ରେଜେଣ୍ଟ ପରଫେକ୍ଟରେ ଥିଲା, ପ୍ରେଜେଣ୍ଟ ପରଫେକ୍ଟରେ ଗଲୁ। Who stole the pen? Who stole the pen? Stole ହେଉଛି V2, past simple ଅଛି। ହୁରେ ଥିଲେ ଆମେ ଆଲୋଚନା କରିଛୁ, ଦୁଇଥର ଦୁଇ ପ୍ରକାର ହେଇପାରିବ। ଗୋଟେ ହେଉଛି ହୁ ବାଏରେ, ଆଉ ଗୋଟେ ବାଇ ହୁମ୍ରେ। ହୁ ବାଏ, ଆଉ ଗୋଟେ ହେଉଛି ବାଇ ହୁମ୍। ହେଲେ ଯେଉଁଥିରେ କଲେ ବି ସେତେବେଳେ ଆମେ ଇଣ୍ଟରଗେଟିଭଲି କରିବୁ, ଯେହେତୁ ଇଣ୍ଟରଗେଟିଭ ସେଣ୍ଟେନ୍ସ ଅଛି। By whom the pen object ଅଛି, ତେଣୁ ଏଠି ଷ୍ଟୋଲ୍ ଅଛି, ପାଷ୍ଟ ସିମ୍ପଲ୍, ୱାଜ୍ ୱେର୍ ପରେ was the pen, by whom was the pen stolen ବା ହୁ ବାୟରେ କହିଲେ who was the pen stolen by? Who stole the pen? Passive ଗଲେ by whom was the pen stolen ବା who was the pen stolen by? Did you steal the pen? ଏଟା ପାଷ୍ଟ ସିମ୍ପଲ୍ did ଲାଗିଛି, ତେଣୁ ସେଠି ୱାଜ୍ ୱେର୍ରେ ହେବ। ଦି ପେନ୍ ସିଙ୍ଗୁଲାର ଅଛି, was the pen stolen by you? Children play football in rainy season. Children play ଆକ୍ଟିଭରେ ଅଛି, ପ୍ରେଜେଣ୍ଟ ସିମ୍ପଲରେ, ତେଣୁ football is played by children in rainy season. Football is played children in rainy season. A car dash bracket ଅଛି by next year. A next ଇୟରଟା ଆସନ୍ତା ବର୍ଷ, ଫ୍ୟୁଚର୍ ଟାଇମ୍କୁ ସୂଚାଉଛି। ଫ୍ୟୁଚର୍ ଟାଇମ୍କୁ ସୂଚେଇଲେ ଆମେ ମୋଡ଼ାଲ ବ୍ୟବହାର କରିବା ସେଲ୍, will. ତାହେଲେ ଯେତେ ପେସିଭ୍ ହେବ, ଏଠି ଏ କାର୍ ଆଉ ବାଏ, ଏଟା କାର୍ କିଣିବା କାମ କରୁନାହିଁ, ତେଣୁ ଏଠି ଆମେ ପେସିଭ୍ରେ କରିବା। ଏଇଟା ଜାଣିବା ଦରକାର ପ୍ରଥମେ। ତେଣୁ ଯେତେ ପେସିଭ୍ ହେବ ଏବଂ ଫ୍ୟୁଚର୍ ଟାଇମ୍ ନେକ୍ସଟ ଇୟର୍ ଅଛି, ସେତେବେଳେ ସେଲ୍, will ହେବ। A car will be bought next year. The car dash by last month. ଗତ ମାସ, ଏଇଟା ପାଷ୍ଟ ଟାଇମ୍ ସୂଚାଉଛି, ତେଣୁ the car was bought last month. ଯଦି ଏଠି ଦି କାର୍ଟା ନଥାଇକି ଦି କାର୍ସ ଥାନ୍ତା ବା ଅନ୍ୟ କୌଣସି ପ୍ଲୁରାଲ୍ ଥାନ୍ତା, ଏଠି ୱାଜ୍ ପରିବର୍ତ୍ତେ ୱେର୍ ହେଇକି ବଟ୍ ହେଇଥାନ୍ତା। The thief was arrested. Was, were ପରେ V3 ହେଇଛି ପେସିଭ୍ରେ। ତେଣୁ ଦି ଥିଫ୍ ୱାଜ୍ ଆରେଷ୍ଟେଡ୍, ଆମେ ଏଇ ଜାଗାରେ ଏଜେଣ୍ଟ ଫର୍ମ ବାୟ ବୋଲି ନାହିଁ, ତେଣୁ ଆମକୁ ଗୋଟେ ଲଗେଇବାକୁ ପଡ଼ିବ। ଚୋରଟି ଆରେଷ୍ଟ ହେଉଛି ମାନେ ଏଠି କେବଳ ଇମ୍ପ୍ଲାଏଡ଼ ପୁରା କ୍ଲିଅର ଯେ ପୋଲିସ ଦ୍ୱାରା ହେବ। ତେଣୁ ୱାଜ୍, ୱେର୍ ପରେ V3 ହେଇଛି ପାଷ୍ଟ ସିମ୍ପଲରେ, ତେଣୁ ଆମେ ଲଗେଇବା the police arrested the thief. He is known to me. Me ଅଛି, he is known to me, ତେଣୁ ପେସିଭ୍ ହେଇଛି। ପେସିଭ୍ ହେଲେ ବର୍ତ୍ତମାନ ଯେଉଁଟା ମି ଅଛି, ସେଇଟା ବର୍ତ୍ତମାନ ସବଜେକ୍ଟ ହେଇଯିବ। I is known ଯେତେବେଳେ ଅଛି ପ୍ରେଜେଣ୍ଟ ସିମ୍ପଲରେ, is, am, are plus V3, ତେଣୁ I know him. ଯେମିତିକା ଆକ୍ଟିଭରେ ଥିଲା I know him, passive କରୁଥିଲେ he is known to me. Passive ଥିଲା he is known to me, active କଲୁ I know him. Dhoni thanked Kohli. ଆକ୍ଟିଭରେ ଅଛି ପାଷ୍ଟ ସିମ୍ପଲ, ତେଣୁ Kohli was thanked by Dhoni. People think that he is honest. ତେଣୁ ଆମେ ଏଇଠି କରିପାରିବା ପିପୁଲ୍ ଥିଙ୍କଟାକୁ କରିବା it is thought. ଏଇଠି ପେସିଭ୍ ହେଲା। ଏଇଠି ଯେତେବେଳେ ପିପୁଲ୍ ଥିଙ୍କଟା ପେସିଭ୍ ହେଇଗଲା, ସେତେବେଳେ ଆମେ it is thought, ତାପରେ ସେଟା ରହିଯିବ that he is honest. ବା ଯଦି ପିପୁଲ୍ ଥିଙ୍କଟାକୁ ନ କରିବା, ହିଟାକୁ ସବଜେକ୍ଟ କରିବା, he is thought to be honest. ଏ ଦୁଇଟା ଯାକ correct. Football is being played by the children. Is being played, is being played ଯେତେବେଳେ ହେଇଛି, ପେସିଭ୍ ହେଇଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, ବାଇ ଦି ଚିଲଡ୍ରେନ୍, ତେଣୁ ଏଜେଣ୍ଟ ଫର୍ମ ଦେଇଛି, ତେଣୁ ଦି ଚିଲଡ୍ରେନ୍ ସବଜେକ୍ଟ ହେବ। ଦି ଚିଲଡ୍ରେନ୍, ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଲେ is, am, are plus V4. The children are playing football. The children are playing football. Football is being played by the children. The children are playing football. ଯଦି ଥାନ୍ତା the children are playing football present progressive ରେ, football is being played by the children ହେଇଥାନ୍ତା।
ନେକ୍ସଟ ହେଉଛି I saw him cross the road. ଏଇଠି I saw him cross the road, ଯେତେବେଳେ I saw past simple ଅଛି, ହିମ୍ଟା ଅବଜେକ୍ଟ ଏବଂ ଏଇ ଜାଗାରେ କ୍ରସ୍ଟା ହେଇଛି କାହିଁକି ନା ଆମେ ନନ୍ ଫାଇନାଇଟ୍ ଭାର୍ବ ଆଲୋଚନା କରିଥିଲୁ, ସି ଭାର୍ବ ଥିଲେ ନନ୍ ଫାଇନାଇଟ୍ ଭାର୍ବଟା ବେୟାର ଇନଫିନିଟିଭ୍ ଏଠି ଆଉ ହେଇଛି। ତେଣୁ ଯେତେବେଳେ ଏଇଭଳିଆ କେସ୍ ହେଇଛି, I saw him, he was seen. ଯେତେବେଳେ ଆକ୍ଟିଭରେ ଅଛି କ୍ରସ୍, ବେୟାର ଇନଫିନିଟିଭରେ ପେସିଭ୍ ହେଲା ବେଳକୁ ସେଟା ଟୁ କ୍ରସ୍ ବୋଲି ହେଇଯିବ। ଏଇଭଳିଆ ଅଧିକାଂଶ ସମୟରେ ହାଇସ୍କୁଲରେ ପଡ଼ିଯାଏ। He was seen to cross the road. I saw him crossing the road, ଆଇଏନଜିରେ ହେଇଛି ଯେତେବେଳେ, ସେତେବେଳେ he was seen crossing the road. I was not phoned, was not phoned, agent form by ଦେଇନାହିଁ ଏବଂ ଏଇଟା ପାଷ୍ଟ ସିମ୍ପଲ୍ ଅଛି, ୱାଜ୍ ୱେର୍ ପରେ V3 ହେଇଛି। ତେଣୁ not ଫୋନ୍ଡ ମାନେ ଯଦି I was phoned ଥାନ୍ତା, ତାହେଲେ କେହି ଲୋକ ପଜିଟିଭରେ କରିଥାନ୍ତେ। ନେଗେଟିଭ୍ ଯେତେବେଳେ ଅଛି, ନେଗେଟିଭ୍ ଏଜେଣ୍ଟ ଫର୍ମ ଦେବାକୁ ପଡ଼ିବ। ତେଣୁ ନୋ ବଡି ଫୋନ୍ଡ, ଆଇଟା ହେଇଯିବ me. Nobody phoned me active. Passive ଯେତେବେଳେ କରିବା, ମିଟା ହେଇଯାଉଛି I. I was not phoned. ଯଦି ଥାନ୍ତା I was phoned, ସେତେବେଳେ ନୋ ବଡି ନ ହେଇକିରି ସମବଡି ଫୋନ୍ଡ ମି ହେଇଥାନ୍ତା। The thief dash yesterday. Yesterday ଯେତେବେଳେ ଦେଇଛି, ସେତେବେଳେ ସେଇଟା ହେଉଛି ପାଷ୍ଟ ସିମ୍ପଲ୍ ଆମେ କରିବା। ଚୋର ଆଉ ଧରା ହେବା କଥା ହେଲା ମାନେ ଏଇଟା ପେସିଭରେ ହେବ। ତେଣୁ the thief was caught yesterday. ଯଦି ଦି ଥିଭ୍ସ ଥାନ୍ତା, ତାହେଲେ the thieves were caught yesterday ହେଇଥାନ୍ତା। I know the answer. I know present ସିମ୍ପଲରେ active, the answer ହେଉଛି ଅବଜେକ୍ଟ। ବର୍ତ୍ତମାନ ସବଜେକ୍ଟ ହେବ the answer is known to me. I heard her sing. I heard her sing. ତେଣୁ ଏଠି ମଧ୍ୟ ସେ ବେୟାର ଇନଫିନିଟିଭ୍ ହେଇଛି, ହାର୍ଟା ହେଇଯିବ ସି। I heard past simple ଅଛି, ତେଣୁ ସି ୱାଜ୍ ହାର୍ଡ, ସିଂଟା ହେଇଯିବ ବେୟାର ଇନଫିନିଟିଭ୍ ଦେଲେ ଏଟା ଟୁ ଇନଫିନିଟିଭ୍ ହେଇଯିବ। People dash deny justice. ଲୋକମାନେ ଡିନାଏଡ୍ ମାନେ ବଞ୍ଚିତ, ତେଣୁ ନ୍ୟାୟରୁ ବଞ୍ଚିତ, people are denied. You must not eat, ବାହାର ବାଲା ଇଟ୍ ସୋ ମଚ୍, ଏତେ। ତେଣୁ ଏତେ ଗୁଡ଼ାଏ ସୋ ମଚ୍ଟା ସବଜେକ୍ଟ ହେବ। ଯେତେବେଳେ ମୋଡାଲ ଅଛି ମଷ୍ଟ, ସେ ମଷ୍ଟ ନଟ୍ରେ ବି ଲାଗିବ। So much must not be eaten by you. Who fed the cow? ଯେତେବେଳେ ଦେଇଛି who fed the cow, ହୁରେ ଦେଲା, ସେତେବେଳେ by whom was the cow, was the dog Fed ବା who was the dog fed by? ଏଇ ହୁ ସବଜେକ୍ଟଟା ଥିଲେ ସେତେବେଳେ ଆମେ ବାଇ ହୁମ୍ରେ କରିପାରିବା ବା ହୁ ବାଇରେ କରିବା। ହୁ ହେଜ୍ ଫେଡ୍, ଏଇଟା ଥିଲା ହୁ ଫେଡ୍ ପାଷ୍ଟ ସିମ୍ପଲରେ, ଏଠି ଅଛି ହୁ ହେଜ୍ ଫେଡ୍ ପ୍ରେଜେଣ୍ଟ ପରଫେକ୍ଟରେ। ତେଣୁ by whom has the dog been fed ବା who has the dog been fed by? ଏଟା ହୁ ବାଇରେ ହେଲା। ତେଣୁ I can't do the work, do the work ହେଲା ସବଜେକ୍ଟ, ଅବଜେକ୍ଟ ବର୍ତ୍ତମାନ ହେବ ସବଜେକ୍ଟ। କେନ୍ରେ ଅଛି କେନ୍ ମୋଡାଲ ଏବଂ ନେଗେଟିଭରେ ଅଛି the work cannot be done by me. English speak, ତେଣୁ ଇଂଲିଶ କହିପାରିବ। ତେଣୁ ଏଠି ଇଂଲିଶ ଏଟା ଭିତରେ ଡାଇରେକ୍ଟ ଏଇଟା ଏଇ କାମଟି କହିବା କାମଟା ଇଂଲିଶ ଦ୍ୱାରା ସମ୍ପାଦିତ ହେଇପାରୁନି। ତେଣୁ ଏଟା ହେଉଛି ଆକ୍ଟିଭ ଭଏସ୍ ନୁହଁ, ପେସିଭ୍ ଭଏସ୍ରେ ହେବା ଦରକାର। ତେଣୁ ଅଲ୍ ଓଭର ଇଣ୍ଡିଆ କୁହାଯାଏ English is spoken. The temple dash build, ସେଇଭଳିଆ ଏଟା ମଧ୍ୟ ପେସିଭ୍ ଦରକାର। କାହିଁକି ନା ସବଜେକ୍ଟ ଅଛି ଟେମ୍ପୁଲ, କାମ ହେଉଛି ତିଆରି କରିବା, ଟେମ୍ପୁଲ ଦ୍ୱାରା ହେଇପାରିବ ନାହିଁ। ତେଣୁ ପେସିଭ୍ରେ ହେଲେ in the 12th century past ଯେତେବେଳେ କହୁଛି the temple was built in the 12th century. Tell him to wait. Let him be told to wait. My bicycle needs verb, repairing ମଧ୍ୟ ବାହାର। ତେଣୁ ସେ ଜାଗାରେ କ'ଣ ହେବ ନା ମାଇ ବାଇସାଇକେଲ ନିଡ୍ସ, ଏଇ ରିପେୟାରିଂଟା ହେଇଯିବ ଟୁ ବି ରିପେୟାର୍ଡ। ତ ମୁଁ ପ୍ରାୟ ପରୀକ୍ଷାରେ ଆସିଲା ଭଳିଆ ଯେତିକି ଷ୍ଟ୍ରକ୍ଚର ଅଛି ତାର ଉଦାହରଣକୁ ଆଲୋଚନା କଲି। ତ ନିଶ୍ଚିତ ଭାବରେ ପିଲାମାନେ ଯଦି ଆକୁ ଲେଖିକି ପ୍ରାକ୍ଟିସ୍ କରିଦେବେ, ପରୀକ୍ଷାରେ ନିଶ୍ଚିତ ପେସିଭରେ କରେକ୍ଟଲି କରିବେ। ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।